ମାନେ ଜୟ ଜଗନ୍ନାଥ। ପାର୍ଟ 1 ମିନି ବ୍ଲଗ୍ ଦେଖିଲେ ଯେ କି ମୁଁ ବାବାଙ୍କ ସାଙ୍ଗରେ ଅପରେସନ୍ ପାଇଁ ଆସିଥିଲି ଆଉ ଅପରେସନ୍ ସକ୍ସେସ୍ ହେଲା। ଆଉ ଭିଡ଼ିଓଟା ମୋର ଏବେ ଷ୍ଟାର୍ଟ ହେଉଛି ମାନେ ଅପରେସନ୍ର 2 ଦିନ ପରେ, କାହିଁକିନା ବାବାଙ୍କ ପାଖରେ ରହିଥିଲି, ରାତି ଅନିଦ୍ରା ବି ହେଇଥିଲି ସେଥିପାଇଁ। ତାପରେ ବାବାଙ୍କ ପାଇଁ ମୁଁ ଜୁସ୍ ଆଣିବା ପାଇଁ ଯାଇଥିଲି, ଯେଉଁଟାକି ଡକ୍ଟର କହିଥିଲେ ତାଙ୍କୁ ଫ୍ରୁଟ୍ ଜୁସ୍ ଦେବା ପାଇଁ। ଆଉ କାହିଁକିନା 2 ଦିନ ହେଲାଣି ସେ କିଛି ଖାଇନାହାନ୍ତି, ଫାର୍ଷ୍ଟ ଆମେ ଷ୍ଟାର୍ଟିଂରେ ଜୁସ୍ ଦେଉଛୁ। ତ ଡକ୍ଟର କହିଲେ ଜୁସ୍ ଦେବା ପାଇଁ, ତାଙ୍କୁ ଜୁସ୍ ଆଣିବା ପାଇଁ ଯାଇଥିଲୁ ମୁଁ ଆଉ ମୋ ମାମୁଁ। ଆଉ ମୁଁ ସେଠି ୱେଟ୍ କରିଥିଲି ଜୁସ୍ କେତେବେଳେ ଦେବେ, କାହିଁକିନା ବହୁତ ଭିଡ଼ ଥିଲା ସେ ଦୋକାନ। ତ ଜୁସ୍ ଆଣିବା ପାଇଁ ଯାଇଥିଲି। ଜୁସ୍ ଆଣି ସାରିଲା ପରେ ବାବା ଟିକେ ଉଠିକି ବସିଥିଲେ ମୁଁ ଆସିଲା ବେଳକୁ। ତ ବାବାଙ୍କୁ ମୁଁ ଉଠିକି ବସିଥିଲି ଆଉ ସେ ମାମୁଁଙ୍କ ସାଙ୍ଗରେ, ଦାଦାଙ୍କ ସାଙ୍ଗରେ କଥା ହେଲି। ହେଇସାରିଲା ପରେ ମୁଁ ତାଙ୍କୁ ଜୁସ୍ ଦେଲି ପିଇବା ପାଇଁ। ଜୁସ୍ ଦେଇ ସାରିଲା ପରେ ତାପରେ ନେକ୍ସଟ ଡେରେ ଆମକୁ ଡିସଚାର୍ଜ ମିଳିଗଲା, ତ ଆମେ ପଳେଇ ଆସିଲୁ। ଦେଖିପାରୁଥିବେ, ବାବା ବି ବହୁତ ଭଲରେ ମାନେ ବସିଛନ୍ତି, ସୁସ୍ଥ ଥିଲେ। ତାପରେ ବାବା ତାଙ୍କର ଡିସଚାର୍ଜ ପେପର୍ ଆଣିବା ପାଇଁ ଯାଇଥିଲେ, ମୁଁ ବାହାରେ ୱେଟ୍ କରିଥିଲି କାର୍ରେ। ଆଉ ଦେଖିପାରୁଥିବେ, ଆମର ମେଡ଼ିକାଲ ବାହାରେ ମୁଁ ୱେଟ୍ କରିଛି। ଆଉ ତାପରେ ଆମେ ଡିସଚାର୍ଜ ସରିଲା ପରେ କିଛି ମେଡ଼ିକାଲ ଆହୁରି ରିପୋର୍ଟ ବି ଦେବାର ଥିଲା। ସେ ଡକ୍ଟର କହିଲେ 8 ତାରିଖ ଆସିବା ପୁଣି ଚେକଅପ୍ ପାଇଁ, ଆଉ ଷ୍ଟିଚ୍ ଫିଚ୍ ଖୋଲିବ, ତ ସେଥିପାଇଁ। ତାପରେ ଆମେ ବାବାଙ୍କର ମୋର ଗାଡ଼ିରେ ବସିଲୁ, ଦାଦା ବି ବସିଥିଲେ। ଆଉ ବସି ସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେ ସବସ୍କ୍ରାଇବ୍ କରିଦେବେ। ଲଭ୍ you all, Jay Jagannath. ଆଉ ଆଜିକାର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ସେଠି ବି କମେଣ୍ଟ।